Welcome to my YouTube channel Utkal Learning Time. ଆଜି ଆମେ ଡିସ୍କସନ୍ କରିବା important MCQs on corona virus. ତ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର first question, corona virus outbreak was originated in which province of China? Corona ଜୀବାଣୁ ବିସ୍ତାର ଚାଇନାର କେଉଁ ପ୍ରଦେଶରେ ହୋଇଥିଲା? ପ୍ରଥମରୁ ମୁଁ କିଛି ସହଜ ସହଜ କୋଶ୍ଚିନ୍ ଦେଇଛି, ପଛରେ ହାଇ ଲେଭେଲ୍ କୋଶ୍ଚିନ୍ ମଧ୍ୟ ଅଛି। ତ ଭିଡ଼ିଓଟିକୁ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଇଏ ବି କୌଣସି ପୁରା ସହଜ କୋଶ୍ଚିନ୍ ନୁହେଁ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଏହାର ଆନ୍ସର୍ ଜାଣିଛନ୍ତି, ତ ଭିଡ଼ିଓଟିକୁ ପଜ୍ କରି ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଆନ୍ସର୍ ହେଉଛି ସି, ହୁବେଇ। ଆଉ ହୁବେଇର କ୍ୟାପିଟାଲ ହେଉଛି ବୁହାନ। ଯେମିତି ୟୁପି ଏକ ଷ୍ଟେଟ୍, ଓଡ଼ିଶା ଏକ ଷ୍ଟେଟ୍, ସେମିତି ହୁବେଇ ହେଉଛି ଚାଇନାର ଗୋଟିଏ ଷ୍ଟେଟ୍ ବା ପ୍ରୋଭିନ୍ସେସ୍, ଆଉ ତା'ର ରାଜଧାନୀ ହେଉଛି ବୁହାନ। ଯେମିତି ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ୟୁପିର ରାଜଧାନୀ ଲକ୍ଷ୍ନୌ, ସେମିତି ହୁବେଇର ରାଜଧାନୀ ହେଉଛି ବୁହାନ। ଆଉ ଏଇ କଥାଟା ମନେ ରଖିବେ, ବୁହାନ ହେଉଛି ଗୋଟିଏ କ୍ୟାପିଟାଲ। ଯଦି ଅପସନରେ ବୁହାନ ନ ଦେଇ ହୁବେଇ ଦେଇଥିବ, ତ ସେଠି ଡରିବାର କିଛି ନାହିଁ। ଆଜିର second question, WHO on dash announced to an official name COVID-19 for the disease that is causing the 2019 novel coronavirus outbreak. WHO ଡ୍ୟାସ୍ରେ 2019 novel corona virus ବିସ୍ତାର କରିଥିବା ଏହି ରୋଗ ପାଇଁ ଏକ ସରକାରୀ ନାମ କୋଭିଡ଼-19 ଘୋଷଣା କରାଗଲା। ଏହାର ଆନ୍ସର୍ ହେଉଛି ଏ, 11 February 2020। ଏଥିରୁ ଗୋଟିଏ କଥା ମନେ ରଖିବେ, କରୋନା ଭାଇରସର ଫୁଲ୍ ଫର୍ମ ହେଉଛି କୋଭିଡ଼-19। ତ କୋରୁ ଆସିଛି କୋରୋନା, ଭିଆଇରୁ ଆସିଛି ଭାଇରସ୍, ଡିରୁ ଆସିଛି ଡିଜିଜ୍, ଆଉ ଏଇଟା 2019ରେ ହୋଇଥିବାରୁ ତ 19, ତ ଟୋଟାଲ୍ ହେଉଛି କୋଭିଡ଼-19। ଏଇଟା ମନେ ରଖିବେ। ୟା ଆଗରୁ ଏହାର ନାମ ନୋଭେଲ କୋରୋନା ଭାଇରସ୍ ରଖାଯାଇଥିଲା। ଏକ୍ଜାମରେ, ଆପଣମାନଙ୍କ ଏକ୍ଜାମରେ ଏଇଟା ବି ପଚରା ଯାଇପାରେ କି ନୋଭେଲ ନାମ କାହିଁକି ରଖାଯାଇଥିଲା? ଏହାର ଆନ୍ସର୍ ହେଉଛି କାହିଁକି ନା କୋରୋନା ଭାଇରସ୍ ହେଉଛି ଏକ ଭାଇରସ୍ ପରିବାରର ଏକ ପ୍ରଜାତି। ସେମିତି ବହୁତ ଗୁଡ଼ିଏ ଭାଇରସ୍ ଅଛି, ଯେମିତି ସାର୍ସ ଭାଇରସ୍ 2002ରେ ଚାଇନାରେ ହୋଇଥିଲା, ଯେମିତି ଏମ୍ଇ ଭାଇରସ୍ ହୋଇଥିଲା 2013ରେ। ତ ଇଏ ସେହି ପ୍ରଜାତିର ନ୍ୟୁ ଭାଇରସ୍, ସେଥିପାଇଁ ଏହାର ନାମ ନୋଭେଲ ରଖାଯାଇଥିଲା। କିନ୍ତୁ ପଛରେ ଏହାର ନାମ ଚେଞ୍ଜ କରାଯାଇ କୋଭିଡ଼-19 ରଖାଗଲା। ଯଦି ଆପଣମାନେ ମୋର ଡେଲି କରେଣ୍ଟ ଆଫେୟାର ଦେଖୁଥିବେ, ତ ସେଠି WHO ବିଷୟରେ ଆଲୋଚନା କରାଯାଇଛି। ତ ମୁଁ ଏଠି କିଛି ଡବ୍ଲ୍ୟୁଏଚ୍ଓର ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହା ଷ୍ଟାର୍ଟ ହେଇଥିଲା 7 ଏପ୍ରିଲ 1948ରେ। ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ହେଡ଼୍ ହେଉଛନ୍ତି Tedros Adhanom. Question number 3, name a clinical trial in which blood is transferred from recovered COVID-19 patient to a coronavirus patient who is in critical condition. ଏକ କ୍ଲିନିକାଲ ପରୀକ୍ଷଣ ନାମ କୁହନ୍ତୁ, ଯେଉଁଥିରେ କୋଭିଡ଼-19ରେ ସୁସ୍ଥ ହୋଇଥିବା ରୋଗୀଙ୍କଠାରୁ ରକ୍ତ ଉଦ୍ଧାର ହୋଇ କରୋନା ଭାଇରସରେ ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କୁ ଟ୍ରାନ୍ସଫର୍ଡ କରାଯାଉଛି। ଏହାର ଆନ୍ସର୍ ହେଉଛି ଏ, ପ୍ଲାଜମା ଥେରାପି। ମନେ ରଖନ୍ତୁ କି ଦେଖନ୍ତୁ, ହେଉଛି କ'ଣ କି ଯେଉଁମାନେ କରୋନା ଭାଇରସରେ ଠିକ୍ ହେଇଯାଉଛନ୍ତି, ସେମାନଙ୍କ ଭେନ୍ ସିଷ୍ଟମ୍ ମଜବୁତ ହୋଇଥାଏ, ତାଙ୍କ ଶରୀର ହିଁ ଲଢ଼ିଥାଏ। ତା ଶରୀର ଭିତରେ ବ୍ଲଡ଼ରେ ଏକ ଆଣ୍ଟିବଡି ତିଆରି ହୋଇଥାଏ। ସେହି ଆଣ୍ଟିବଡିର ନାମ ବି ଆପଣମାନେ ମନେ ରଖନ୍ତୁ, ତା'ର ନାମ ହେଉଛି IgM। ତ ଇଏ କ'ଣ ହେବ? କରୋନା ଭାଇରସ୍ ସହିତ ଲଢ଼ିବ, ଠିକ୍ ଅଛି। ଆଣ୍ଟିବଡି ହେଇଗଲେ ତ ଆପଣ ଇମ୍ୟୁନ୍ ହୋଇଯିବେ। ଆଣ୍ଟିବଡି ପ୍ଲାଜମାରେ ରହିଥାଏ, କିନ୍ତୁ ମନେ ରଖନ୍ତୁ ବ୍ଲଡ଼ରେ RBC ରହିଥାଏ। ତେଣୁ ପ୍ଲାଜମା ଥେରାପି ମାଧ୍ୟମରେ କ୍ରିଟିକାଲ କଣ୍ଡିସନରେ ଥିବା ପେସେଣ୍ଟକୁ ଟ୍ରାନ୍ସଫରେଡ଼ କରାଯାଏ। Question number 4, what type of virus is corona virus? କେଉଁ ପ୍ରକାର ଜୀବାଣୁ କରୋନା ଜୀବାଣୁ? ଏହାର ଆନ୍ସର୍ ହେଉଛି ସି, RNA virus. ଦେଖନ୍ତୁ, କରୋନା ଭାଇରସ୍ ବାହାରେ କୌଣସି କ୍ଷତି କରୁନାହିଁ, ସର୍ଫେସରେ ବି ସେ ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚି ପାରିବ ନାହିଁ। ତ ଇଏ କ୍ଷତି ସେତେବେଳେ କରିବ ଯେତେବେଳେ ସେ ଆଖି, ପାଟି ମାଧ୍ୟମରେ ଶରୀର ଭିତରେ ପହଞ୍ଚିବ। ଶରୀରରେ ପହଞ୍ଚି ସେ ଶ୍ୱସନ ପ୍ରକ୍ରିୟା ଆଉ ସବୁ ଅର୍ଗାନମାନଙ୍କୁ ମଧ୍ୟ ପ୍ରଭାବିତ କରିବ।
ଆଉ ହଁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହନ ମିଳିବ। ସୋ ଲାଇକ୍ ଅର୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କିଏ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ମନେ ରଖିବେ। Question number 5, which of the following disease are related to corona virus? ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି କରୋନା ଜୀବାଣୁ ସହିତ ଜଡ଼ିତ? ଏହାର ଆନ୍ସର ହେଉଛି D, both A and B, MERS and SARS. ମୁଁ କହିଥିଲି, କରୋନା ଭାଇରସ୍ କୌଣସି ଗୋଟିଏ ପ୍ରକାର ଭାଇରସ୍ ନୁହେଁ, ତାର ପୁରା ପରିବାର ବିଭିନ୍ନ ପ୍ରକାରର ଅଛନ୍ତି। ସେମ୍ ସିମ୍ପଟମ୍ ଦେଖାଯାଉଥିବା ଭାଇରସ୍ କରୋନା ପ୍ରଜାତିର। In which state did the first case of coronavirus came in India? କେଉଁ ରାଜ୍ୟରେ କରୋନା ଜୀବାଣୁଙ୍କର ପ୍ରଥମ ମାମଲା ଭାରତରେ ଆସିଥିଲା? ଏହାର ଆନ୍ସର ହେଉଛି ସି, କେରଳ। କେରଳରେ ଭାରତରେ ପ୍ରଥମ ମାମଲା ଆସିଥିଲା। ସବୁଠୁ ଫାଷ୍ଟରେ କେରଳ ହିଁ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କରିଥିଲା। ଯଦି ଆମେ ଆଜି ଜାନୁଆରୀ କଥା କହିବା, ତ କରୋନା ଭାଇରସରେ ତିନୋଟି ପେସେଣ୍ଟ ପ୍ରଥମେ କେରଳରୁ ଆସିଥିଲେ। ସେ ସୁସ୍ଥ ବି ହେଇଗଲେଣି। ଫାଷ୍ଟରେ ଯେଉଁ କେସ୍ ଆସିଥିଲା, ଗୋଟିଏ ଷ୍ଟୁଡେଣ୍ଟ ଯିଏକି ଉହାନରେ ପଢ଼ୁଥିଲା, ସେ କେରଳ ଆସିଥିଲା କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, which state become the first state in the country to carry out rapid antibody testing for COVID-19? କେଉଁ ରାଜ୍ୟ କୋଭିଡ଼ ପାଇଁ ରାପିଡ଼ ଆଣ୍ଟିବଡି ପରୀକ୍ଷା କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା? ଏହାର ଆନ୍ସର ହେଉଛି ବି, ରାଜସ୍ଥାନ। ରାପିଡ଼ ଆଣ୍ଟିବଡି ପରୀକ୍ଷାରେ ପ୍ରଥମ ରାଜ୍ୟ ରାଜସ୍ଥାନ ହୋଇପାରିଛି। ଆଉ ହଁ, ରାପିଡ଼ ଟେଷ୍ଟ ହେଉଛି ବ୍ଲଡ଼ର ସାମ୍ପୁଲ ନେଇକି ଅଧଘଣ୍ଟା ମଧ୍ୟରେ ଯାଞ୍ଚ କରିବାକୁ ରାପିଡ଼ ଟେଷ୍ଟ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, which state become the first state in the country to carry out pool testing for COVID-19? କେଉଁ ରାଜ୍ୟ କୋଭିଡ଼-19 ପାଇଁ ପୁଲ୍ ଟେଷ୍ଟିଂ କରିବାରେ ଦେଶର ପ୍ରଥମ ରାଜ୍ୟ ହୋଇଗଲା? ଏହାର ଆନ୍ସର ହେଉଛି ସି, ଉତ୍ତରପ୍ରଦେଶ। ପ୍ରଥମେ ଆମେ ଜାଣିବା ପୁଲ୍ ଟେଷ୍ଟିଂ କ'ଣ। ପୁଲ୍ ଟେଷ୍ଟିଂ ହେଉଛି ଟେଷ୍ଟିଂ କିଟ୍ କମ୍ ଅଛି, ତ ପିସିଆରରେ 10 10 ଘଣ୍ଟା ଲାଗିଯାଉଛି ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ। ତ ଏମିତି କରାଗଲା, ପାଞ୍ଚ ପାଞ୍ଚ ଜଣଙ୍କର ସାମ୍ପୁଲ ମିଶେଇକି ଟେଷ୍ଟିଂ କରାଗଲା। ସପୋଜ୍ 30ଟି ଟେଷ୍ଟିଂ କିଟ୍ରେ ପାଞ୍ଚ ପାଞ୍ଚ ଜଣଙ୍କର 150 ଲୋକଙ୍କର ଟେଷ୍ଟ କରାଗଲା। ସେଥିରୁ ମାନିନିଅ ସପୋଜ୍ 29ଟି ଗ୍ରୁପରେ କରୋନା ନେଗେଟିଭ୍ ଆସିଲା, କିନ୍ତୁ ଆଉ ଯେଉଁ ଗୋଟିଏ ଗ୍ରୁପ୍ ରହିଗଲା, ସେଥିରେ କରୋନା ପଜିଟିଭ୍ ବାହାରିଲା। ତ ଏବେ ସେଇ ଗୋଟିଏ ଗ୍ରୁପରେ ଥିବା ପାଞ୍ଚ ଜଣଙ୍କର ଅଲଗା ଅଲଗା ଟେଷ୍ଟ କରାଯିବ। ତ ଏଥିରେ ଟୋଟାଲ୍ 35ଟି କିଟ୍ ଖର୍ଚ୍ଚ ହେଲା ଆଉ ଜଣାପଡ଼ିଗଲା କାହାକୁ କରୋନା ହୋଇଛି। Next question, question number 9, which union territory become the first union territory in the country to carry out pool testing for COVID-19? କେଉଁ ୟୁନିୟନ୍ ଟେରିଟୋରି ଦେଶର ପ୍ରଥମ ୟୁନିୟନ୍ ଟେରିଟୋରି ଭାବରେ କୋଭିଡ଼-19 ପାଇଁ ପୁଲ୍ ଟେଷ୍ଟିଂ କରିଥିଲା? ଏହାର ଆନ୍ସର ହେଉଛି ଏ, ଆଣ୍ଡାମାନ ନିକୋବର। ଏହା ମନେ ରଖିବେ, ଫାଷ୍ଟ ପୁଲ୍ ଟେଷ୍ଟିଂ କରାଯାଇଥିବା ଷ୍ଟେଟ୍ ହେଉଛି ୟୁପି, ଏବେ ଆମେ ଡିସ୍କସନ୍ କରିଛେ, ଆଉ ୟୁନିୟନ୍ ଟେରିଟୋରି ହେଉଛି ଆଣ୍ଡାମାନ ନିକୋବର। ଏଇଟା ଭଲସେ ମନେ ରଖିବେ। Question number 10, which is the first state in India to implement full lockdown to prevent coronavirus? କିଏ କରୋନା ଜୀବାଣୁକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ କାର୍ଯ୍ୟକାରୀ କରିବାରେ ଭାରତର ପ୍ରଥମ ରାଜ୍ୟ? ଏହାର ଅର୍ଥ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କରିବାର ଗୋଟିଏ ଦିନ ପୂର୍ବରୁ, ମାନେ 22 ମାର୍ଚ୍ଚରେ ହିଁ ସେଠାରେ ଲକଡାଉନ୍ ଘୋଷଣା କରାଯାଇଥିଲା। ଏହାର ଆନ୍ସର ହେଉଛି D, Rajasthan. Next question, question number 11, which is the first state in India to implement full curfew to prevent coronavirus? କିଏ କରୋନା ଜୀବାଣୁକୁ ରୋକିବା ପାଇଁ ସମ୍ପୂର୍ଣ୍ଣ କର୍ଫ୍ୟୁ କାର୍ଯ୍ୟକାରୀ କରିବାରେ ଭାରତର ପ୍ରଥମ ରାଜ୍ୟ? ଏହାର ଆନ୍ସର ହେଉଛି ଏ, ପଞ୍ଜାବ। ଦେଖନ୍ତୁ, ଜନତା କର୍ଫ୍ୟୁ ହେଉଛି ଏହା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ନୁହେଁ, ଏହା ଜନତା ଉପରେ ଜନତା ଦ୍ୱାରା ଲଗାଯାଇଥିବା କର୍ଫ୍ୟୁ। ଲକଡାଉନ୍ ହେଉଛି ତମେ ବାହାରକୁ ନିଜର ଆବଶ୍ୟକୀୟ ସାମଗ୍ରୀ ଆଣିବାକୁ ଯାଇପାରିବ, କିନ୍ତୁ ମାସ୍କ ପିନ୍ଧିକି। ଆଉ କର୍ଫ୍ୟୁ ହେଉଛି ଆପଣମାନେ ଟୋଟାଲି ବାହାରକୁ ବାହାରି ପାରିବେ ନାହିଁ, ପୁରା ସିଲ୍, ସେହା ହେଉଛି କର୍ଫ୍ୟୁ। ତ ଏଇଟା ଲଗାଯାଇଥିଲା ଫାଷ୍ଟ ପଞ୍ଜାବରେ। ଏ କ୍ଲାସ୍ର last question, which state become the first state to extend the lockdown by May 3 to contain the COVID-19?
କେଉଁ ରାଜ୍ୟ କୋଭିଡ଼-19 ଧାରଣ କରିବା ପାଇଁ ମେ 3 ସୁଦ୍ଧା ଲକଡାଉନ୍ ବିସ୍ତାର କରିବାରେ ପ୍ରଥମ ରାଜ୍ୟ ହୋଇଗଲା? ଏହାର ଆନ୍ସର୍ ହେଉଛି ବି, ଓଡ଼ିଶା। ଆଉ ହଁ, ଯଦି ଆପଣମାନେ ଏହାର ପାର୍ଟ 2 ଚାହୁଁଛନ୍ତି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।